ସମ୍ବଲପୁରରେ ଫାୟାରିଂ, 8 ବର୍ଷର ନାବାଳକ ଦେହରେ ବାଜିଛି ଗୁଳି। ସମ୍ବଲପୁର ସଦର ଥାନା ମିର୍ଗାମୁଣ୍ଡାରେ ଗୁଳିକାଣ୍ଡ ଘଟିଛି ଏବଂ ଏୟାର ଗନ୍ରେ ଜଣେ ଯୁବକ ଫାୟାରିଂ କରିବାରୁ ଜଣେ 8 ବର୍ଷର ନାବାଳକ ଦେହରେ ଗୁଳି ବାଜିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କୁ ଅଟକ ରଖିବା ସହିତ ବନ୍ଧୁକ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, 8 ବର୍ଷର ଜଣେ ନାବାଳକର ଦେହରେ ଗୁଳି ବାଜିଛି, ଫାୟାରିଂ ହୋଇଛି ସମ୍ବଲପୁରରେ, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଆଜି ଦିନ ପ୍ରାୟ 11ଟା ସମୟରେ ଗୋଟେ ଯୁବକ ତାଙ୍କର ଏୟାର ଗନ୍ ରୁ ଟେଷ୍ଟ କରୁଥିଲେ, ଉପରକୁ ଉଠାଇ ଗୁଳି ଫୁଟାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଗୁଳିଟି ହଠାତ୍ ନିକଟରେ ଥିବା ଏକ ଛୋଟ ଛୁଆ ତା ଦେହରେ ବାଜି ଯାଇଥିଲା ଏବଂ ବର୍ତ୍ତମାନ ଶିଶୁଟିକୁ କଟକ ସ୍ଥାନାନ୍ତର କରାଯାଇ ଯାଇଛି ଏବଂ ଏତେ ଗୁରୁତର ନୁହେଁ, ଯାହା ପୋଲିସ ମାନେ କହୁଛନ୍ତି ଏତେ ଗୁରୁତର ନୁହେଁ, କିନ୍ତୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଯେହେତୁ ଗୁଳିଟି ଦେହ ଭିତରେ ରହିଛି, ତାଙ୍କ ଜଙ୍ଘରେ, ଶିଶୁଟିର ଜଙ୍ଘରେ ଗୁଳିଟି ରହିଛି, ତେଣୁକରି ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଉଛି, କଟକ ପଠେଇ ଦିଆଗଲାଣି। ଏବଂ ସେପଟେ ଯୋଉ ଯୁବକ ଜଣକ ବନ୍ଧୁକରେ ଫାୟାରିଂ କରିଥିଲେ, ସେ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ତଦନ୍ତ ଜାରି ରଖିଛି। ଏବଂ ସେଇ ଯୋଉ ବନ୍ଧୁକ ଯୋଉ ରହିଛି, ସେ ବନ୍ଧୁକରେ କେବଳ ଯୋଉ ପକ୍ଷୀ ଶିକାର କରାଯାଏ ସେ ବନ୍ଧୁକରେ, ତ ଏତେ ଗୁରୁତର ନୁହେଁ ଯାହା ପୋଲିସ ବର୍ତ୍ତମାନ ସୂଚନା ଦଉଛନ୍ତି।
ଓକେ, ଯଦିଓ ଏତେ ଗୁରୁତର ନୁହେଁ, କିନ୍ତୁ କ'ଣ ସବୁ ପଚରାଉଚରା କରାଯାଉଛି? ପୋଲିସ ଯୁବକଙ୍କୁ ଅଟକ ଯେତେବେଳେ ରଖିଛି, ସେ କାହିଁକି ସେ ଏୟାରଗନ୍ଟିକୁ ଆଣିଥିଲେ ଏବଂ କ'ଣ ବ୍ୟବହାର କରିବା ପାଇଁ ଆଣିଥିଲେ ଏବଂ ସେ ନାବାଳକ ଦେହରେ କେମିତି ବାଜିଲା, କିଛି ପକ୍ଷୀ ଶିକାର ଉଦ୍ଦେଶ୍ୟରେ ଆଣିଥିଲେ କି, ଏ ତମାମ ଦିଗରେ ପଚରାଉଚରା କରୁଥାଇପାରେ ଶ୍ରବଣ?
ହଁ, ନିଶ୍ଚିତ ପୋଲିସ ବର୍ତ୍ତମାନ ତାଙ୍କୁ ସେଇ ଦିଗରେ ହିଁ ପଚରାଉଚରା କରୁଛି। ଯୁବକ କାହିଁକି ବନ୍ଧୁକଟି ବାହାର କଲେ ଏବଂ ବନ୍ଧୁକ ଯଦି ବାହାର, ଯଦି ତାଙ୍କର ଲାଇସେନ୍ସ ରହିଛି, ତାହେଲେ ଖୋଲା ସ୍ଥାନ କାହିଁକି ଫୁଟାଇଲେନି, କାହିଁକି ଘର ନିକଟରେ ଫୁଟାଇଲେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯୁବକଙ୍କ ବନ୍ଧୁକଟି ମଧ୍ୟ ଜବତ କରିଛନ୍ତି। ତଦନ୍ତ ଜାରି ରଖିଛି। ପ୍ରକୃତରେ ସେ ବନ୍ଧୁକ କେଉଁ ଗୁଳି ଲାଗିଥିଲା, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ।
ଓକେ, ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପୋଲିସ ପଚରାଉଚରା କରୁଛି, ଯୁବକଙ୍କୁ ଅଟକ ରଖିଛି ଯିଏ ଏୟାର ଗନ୍ ମାଧ୍ୟମରେ ବନ୍ଧୁକଟି ବାଜିଛି 8 ବର୍ଷର ନାବାଳକର ଦେହରେ। ଏବଂ ଯଦିଓ ଏତେଟା ଗୁରୁତର ଅବସ୍ଥା ନାହିଁ, ତଥାପି ଏ ଘଟଣାର ତଦନ୍ତ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।